ଏହି ରାଶିର ଲୋକ ଭୁଲରେ ବି ପିନ୍ଧନ୍ତୁ ନାହିଁ କଇଁଛ ମୁଦି। ଏହି ଉପାୟରେ କଇଁଛ ମୁଦି ପିନ୍ଧିଲେ ରାତାରାତି ହୋଇଯିବେ ଧନୀ। କେବଳ ଏହି ଧାତୁରେ ତିଆରି କଇଁଛ ମୁଦି ହିଁ ପିନ୍ଧନ୍ତୁ। ଆଜିକାଲି ଅଧିକାଂଶ ଲୋକ ହାତରେ କଇଁଛ ମୁଦି ପିନ୍ଧୁଥିବାର ଦେଖିବାକୁ ମିଳେ। କେହି କେହି ଫ୍ୟାସନ ପାଇଁ ପିନ୍ଧୁଛନ୍ତି ତ ଆଉ କେହି କେହି ଧନ ସମ୍ପତ୍ତି ବଢ଼ିବା ଆଶାରେ ବିଭିନ୍ନ ପ୍ରକାର କଇଁଛ ମୁଦି ଆଣି ଆଙ୍ଗୁଳିରେ ପିନ୍ଧୁଛନ୍ତି। କିନ୍ତୁ ଜ୍ୟୋତିଷ ଅନୁସାରେ କଇଁଛ ମୁଦି ପିନ୍ଧିବାର ନିର୍ଦ୍ଦିଷ୍ଟ ନିୟମ ରହିଛି। ସେହି ସବୁ ନିୟମ ମାନି କଇଁଛ ମୁଦି ପିନ୍ଧିଲେ ଶୁଭ ଫଳ ମିଳିଥାଏ, ନଚେତ ଅଶୁଭ ଫଳ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ନିୟମ ଗୁଡ଼ିକ ବିଷୟରେ। ଶାସ୍ତ୍ର ଅନୁସାରେ କଇଁଛକୁ ଶ୍ରୀହରି ବିଷ୍ଣୁଙ୍କର ଅବତାର ବୋଲି ମାନାଯାଏ। କଇଁଛ ଜଳରେ ବାସ କରେ। ଶ୍ରୀହରି ବିଷ୍ଣୁ ମଧ୍ୟ ମାତା ଲକ୍ଷ୍ମୀଙ୍କ ସହ ଜଳରେ ବାସ କରନ୍ତି। ତେଣୁ କଇଁଛ ଉପରେ ଭଗବାନ ବିଷ୍ଣୁଙ୍କ ସହ ମାତା ଲକ୍ଷ୍ମୀଙ୍କ ଅପାର କୃପା ମଧ୍ୟ ରହିଥାଏ। ମାନାଯାଏ କି କଇଁଛ ମୁଦି ଧାରଣ କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ଧୈର୍ଯ୍ୟ, ଶାନ୍ତି, ଶାଳୀନତା ଓ ବିନମ୍ରତା ବୃଦ୍ଧି ପାଇଥାଏ। କଇଁଛ ମୁଦି ପିନ୍ଧିବା ଦ୍ୱାରା ବ୍ୟକ୍ତିଙ୍କ ଶରୀର ସହ ତାଙ୍କ ଘରେ ମଧ୍ୟ ସକାରାତ୍ମକତା ବୃଦ୍ଧି ପାଇଥାଏ, ଯାହାଦ୍ୱାରା ବ୍ୟକ୍ତି ଜୀବନରେ ଅପାର ଧନ ଓ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାନ୍ତି। କିନ୍ତୁ କିଛି ଅଜଣା ଭୁଲ ପାଇଁ ଏହି କଇଁଛ ମୁଦି ଯୋଗୁଁ ବ୍ୟକ୍ତିଙ୍କର ଲାଭ ହେବା ବଦଳରେ କ୍ଷତି ମଧ୍ୟ ହୋଇପାରେ। କଇଁଛ ଜଳଚର ଜୀବ ଏବଂ ରୂପା ଜଳତତ୍ତ୍ୱର ଧାତୁ। ତେଣୁ କେବଳ ରୂପାର କଇଁଛ ମୁଦି ପିନ୍ଧିବା ହିଁ ଲାଭଦାୟୀ ହୋଇଥାଏ। ଆପଣ ଚାହିଁଲେ ମୁଦିର ତଳ ଭାଗ ଅନ୍ୟ ଧାତୁରେ ତିଆରି କରିପାରିବେ, କିନ୍ତୁ କଇଁଛଟି ରୂପା ହୋଇଥିବା ଆବଶ୍ୟକ। ଉଭୟ ନାରୀ ଏବଂ ପୁରୁଷ ସବୁବେଳେ ନିଜ ଡାହାଣ ହାତରେ କଇଁଛ ମୁଦି ପିନ୍ଧିବା ଉଚିତ। ହେଲେ କଇଁଛ ମୁଦିକୁ କେବେ ବି କନିଷ୍ଠ ଆଙ୍ଗୁଳି, ବୁଢ଼ା ଆଙ୍ଗୁଳି କିମ୍ବା ତର୍ଜନୀ ଆଙ୍ଗୁଳିରେ ପିନ୍ଧିବା ଉଚିତ ନୁହେଁ। ଏହାକୁ କେବଳ ମଧ୍ୟମା ଏବଂ ଅନାମିକା ଆଙ୍ଗୁଳିରେ ପିନ୍ଧିପାରିବେ। ବିଶେଷ କରି ସିଂହ ରାଶି, କୁମ୍ଭ ରାଶି ଓ ଧନୁ ରାଶିର ଲୋକଙ୍କୁ ସବୁଠୁ ଅଧିକ ଲାଭ ଦେଇଥାଏ କଇଁଛ ମୁଦି। ସେହିପରି ବିଛା ଓ ମୀନ ରାଶିର ଲୋକ କେବେ ବି କଇଁଛ ମୁଦି ପିନ୍ଧିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ଫଳଦାୟକ ହୋଇଥାଏ। ବାକି ସବୁ ରାଶିମାନେ ଚାହିଁଲେ କଇଁଛ ମୁଦି ପରିଧାନ କରିପାରିବେ। ଯେଉଁମାନଙ୍କୁ ନିଜ ରାଶି ଜଣା ନାହିଁ, ସେମାନେ ଏହି ମୁଦିକୁ ବିଲକୁଲ ପିନ୍ଧିବା ଉଚିତ ନୁହେଁ। କଇଁଛ ମୁଦି ସବୁବେଳେ ଶୁକ୍ରବାର ଦିନ କିଣିବା ଓ ପିନ୍ଧିବା ଉଚିତ। ଦିନବେଳା ବା ସୂର୍ଯ୍ୟାସ୍ତ ପୂର୍ବରୁ ଏହାକୁ ପିନ୍ଧିବାର ନିୟମ ମଧ୍ୟ ରହିଛି। କଇଁଛ ମୁଦି ପିନ୍ଧିବା ପୂର୍ବରୁ ଏହାକୁ ଗଙ୍ଗା ଜଳରେ ଭଲ ଭାବେ ଧୋଇ ଏଥିରେ ପଞ୍ଚାମୃତ ଛିଞ୍ଚି ଦିଅନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ପାଖେ ମୁଦିଟିକୁ ପୂଜା କରିସାରିବା ପରେ ଏହାକୁ ପିନ୍ଧନ୍ତୁ। ହେଲେ କୌଣସି ଶୁଦ୍ଧିକ୍ରିୟାରେ କଇଁଛ ମୁଦି ପିନ୍ଧିବା ଅଶୁଭ ହୋଇଥାଏ। ତେଣୁ ଏହି ସମୟରେ ମୁଦିକୁ ବାହାର କରି ଘରର ଠାକୁରଙ୍କ ପାଖେ ରଖିଦିଅନ୍ତୁ। ପୁଣି ଥରେ ପିନ୍ଧିବା ପୂର୍ବରୁ ଏହାକୁ ଗଙ୍ଗାଜଳ ଓ ପଞ୍ଚାମୃତରେ ଧୋଇବେ, ତାପରେ ଯାଇ ପିନ୍ଧିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।